ଦେଖନ୍ତୁ, ତାକୁ ମୁଁ ଟିକେ ଆଉଁସି ଦେଉଛି, ଆସିକି ନେପେଟିକି ପଡ଼ିଛି। ସେ ବର୍ତ୍ତମାନ କହୁଛି ଯେ ମୋତେ ଆଉ ଟିକେ ଆଉଁସି ଆଉଁସି ଦିଅ। ନାଇଁ, ମାରି ପକେଇ ଗଲେ।
ସାଙ୍ଗମାନେ, ମୁଁ ଏବେ 2 ଘଣ୍ଟା ହେଲା ଯାତ୍ରା ପଡ଼ାରେ ଘୁରି ବୁଲୁଛି। ମୋ ପିଲାଙ୍କୁ, ମୋ ସ୍ୱାମୀକି ପାଉନି। ସେ ଛିଡ଼ା ହେଇଥିଲେ, କୁଆଡ଼େ ଗଲେ ମୁଁ ଜାଣିପାରୁନି। ମୁଣ୍ଡ କିଛି କାମ କରୁନି, ମୋ ଗୋଡ଼ ହାତ ଥକିଗଲାଣି। ହାଇ ଫ୍ରେଣ୍ଡ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣମାନଙ୍କ ଦିନ ଏମିତି ହସ ଖୁସିରେ କଟିଯାଉ, ଆପଣମାନଙ୍କ ସବୁ ୱିଶ୍ ପୂର୍ଣ୍ଣ ହେଉ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଏବେ ବର୍ତ୍ତମାନ ଯାତ୍ରା ସିଜନ୍ ଚାଲିଛି। ଯାତ୍ରା ସବୁଆଡ଼େ ଖାଲି ଯାତ୍ରା, ଯାତ୍ରା, ଯାତ୍ରା। ଏଇ ମାସ ଯାକ ଯାତ୍ରା ପୁରାପୁରି। ଆଉ ଆପଣଙ୍କ ଆଡ଼େ ଯଦି ଯାତ୍ରା ହେଉଥିବ, ଆପଣମାନେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଗୋଟେ ଠାକୁରଙ୍କ ନାମ ଚାଲିଛି ଆଉ କେତେ ସୁନ୍ଦର ଭାବରେ ଆମର ମାନେ ମନ୍ଦିରଟାକୁ ସାଜସଜ୍ଜା କରିକି ଡେକୋରେସନ୍ କରିଛନ୍ତି। ଆଉ ଏବେ ଚାଲିଲି ମୁଁ ଫଗୁ ବଞ୍ଚିବା ପାଇଁକା। ଯେହେତୁ ଆମେ ଆସିଛେ ମେଳଣ ପଟେ, ତ ଫଗୁ ନ ବଞ୍ଚିକି ତ ଯାଇ ହେବନି। ଆଉ ଟିକେ ଠାକୁରଙ୍କ ଉପରେ ଫଗୁ ବୁଣି ଦେଉଛି। ଆଙ୍କୁ କହିଲି, ଶୁଣିଲେନି। କହିଲେ, ନାଇଁ, ତୁ ବଞ୍ଚ ତୁ, ମୁଁ ଯାଉଛି ସିଆଡ଼େ। ମୁଁ ଛାଡ଼ି ଦେଇକି ସିଏ କୁଆଡ଼େ ଗଲେ ବୁଲିବା ପାଇଁ, କେଉଁଠି ବସିଥିବେ, କ'ଣ କରିଥିବେ। ଏବେ ମୋ ଝିଅ, ମୁଁ ତିନି ଜଣ ମିଶିକି ଆମେ ଫଗୁ ବଞ୍ଚୁଛୁ। ତ ଆପଣମାନେ ଫଗୁ ବଞ୍ଚନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଆଉ ଏମିତି ଗୋଟି ଗୋଟି କରିକି ସବୁ ଫଗୁ, ସବୁ ଦୋଳରେ ମୁଁ ଫଗୁ ବୁଣିଦେଲି। ତଥାପି ଆଉ ଚାରି ପାଞ୍ଚଟା ଖଣ୍ଡେ ଦୋଳ ରହିଲା, ସେପଟେ ଯାଇ ହେଲାନି, କାରଣ ସେପଟେ ବହୁତ ଭିଡ଼। ମୁଁ ବି ପିଲାଙ୍କୁ ନେଇକି ଯାଇପାରିଲିନି। ଏପଟେ ଏତେ ରସ୍ ଯେ ମୋତେ ଭୟ ଲାଗିଲା, ମୁଁ ରହିଗଲି ଏଇଠି ଅଟକି। ଠାକୁରଙ୍କୁ ଏଇଠି ମୁଣ୍ଡିଆଟା ମାରିକି ପଳେଇଲି। ଦେଖନ୍ତୁ, ଯେତେ ସବୁ ଦୋଳ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ସବୁଥିରେ ଫଗୁ ବୁଣିଦେଲି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇ ଦେଉଛି ଦୋଳ ସବୁ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଦୋଳ ସବୁ ଥୁଆ ହେଇଛି। ମୁଁ ଏଇଠି ଫଗୁ ପକେଇ ଦେଇଛି ସବୁ ଦୋଳରେ। ତ ମୁଁ କହିବା କାରଣ ଏହା କି ଯେ ମୁଁ କେତେଟା ଦୋଳରେ ଫଗୁ ପକେଇଛି, ତ ଆପଣମାନେ ଗଣିକି କୁହନ୍ତୁ। ଯଦି ଗଣିକି ମୋତେ ଜଣେଇଦେବେ, କହିଦେବେ ଯେ ମୁଁ ଏତିକିଟା ଦୋଳରେ ଫଗୁ ପକେଇଛି, ତ ମୁଁ ଆପଣମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଆଉ କମେଣ୍ଟରେ ମୋତେ ଜଣେଇଦେବେ କେତେଟା ଦୋଳରେ ଫଗୁ ପକେଇଛି। ମୁଁ ଯେଉଁଠୁ ଷ୍ଟାର୍ଟ କରିଥିଲି ଫଗୁ ବିଞ୍ଚିବାଟା ଆମର, ସେଇଠି ହିଁ ସେଇଠି ଆସିକି ଶେଷ କଲି ଫଗୁ ପକେଇ ମାନେ ଭିଡ଼ିଓ କରିବାଟା, କାହିଁକିନା ଏକା ସାଙ୍ଗରେ ପସିବୁଲ୍ ହେଇପାରିବନି ଭିଡ଼ିଓ କରିବା ଆଉ ଏଠି ଫଗୁ ପକେଇବା। ସେଥିଲାଗି ମୁଁ ଆଗ ଫଗୁଟା ପକେଇଦେଲି ଠାକୁରଙ୍କ ଉପରେ, ତାପରେ ମୁଁ ଏଠି ଭିଡ଼ିଓଟା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠୁ ଷ୍ଟାର୍ଟ କରିଥିଲି, ଏଇଠୁ ମୁଁ ଭିଡ଼ିଓଟା ଶେଷ କଲି। ତାପରେ ଏପଟେ ଦେଖନ୍ତୁ, ପିଲାମାନେ ସବୁ ଏଇ ଯେଉଁ ଜାଲି ଦୋଳିରେ କେମିତି ଖେଳୁଛନ୍ତି। ତ ସାଙ୍ଗମାନେ, ଏଠି ଏତେ ଭିଡ଼ ଯେ ମାନେ ଭିଡ଼ କରିକି, ମାନେ ଏକା ସାଙ୍ଗରେ ଭିଡ଼ କରିକି କିଛି କହିବାଟା ପସିବୁଲ୍ ହେବନି, କାହିଁକିନା ଯେହେତୁ ଏଇଟା ମ୍ୟୁଜିକ୍ ବାଜୁଛି, ଏଠାକାର ମ୍ୟୁଜିକ୍, ତ ସେ ମ୍ୟୁଜିକ୍ଟା ମୋବାଇଲରେ ପଡ଼ିଲେ, ମାନେ ଭିଡ଼ିଓରେ ପଡ଼ିଲେ କପିରାଇଟ୍ ଆସିବ ଚ୍ୟାନେଲରେ। ସେଥିଲାଗି ମୁଁ ଆର ମ୍ୟୁଜିକ୍ଟା, ଅରିଜିନାଲ୍ ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିକି ମୁଁ ଭଏସ୍ ଦେଇ କହୁଛି। ଆପଣମାନେ ତ ଜାଣିସାରିଲେଣି ଭିଡ଼ିଓଟା ମାନେ କେମିତି ଏଡ଼ିଟିଂ ହେଇଛି। ଏଇଠି ଦେଖନ୍ତୁ, ଛୁଆ ସବୁ ମାନେ ଏଇ କଣ୍ଢେଇ ବେଲୁନ୍ ଯେଉଁ ବିଲେଇର ସର୍କସରେ ଖେଳୁଛନ୍ତି। ତ ପିଲାମାନଙ୍କର ଏଇଟା ପ୍ରାୟତଃ ପସନ୍ଦ ଡିଆଁ ମାରିବା ପାଇଁକା। ତ ସିଏ ଏଇଠି ଖେଳିବା ଭିତରେ ମୁଁ ଯାଉଛି ସିଆଡ଼େ ଟିକେ ଭିତର ଆଡ଼େ ବୁଲିକି ଆସିବି, କାହିଁକିନା ପିଲାଙ୍କୁ ଧରିଲେ ମୁଁ ଜମା ବି ବୁଲି ପାରୁନି, କିଛି କୌଣସି ଜିନିଷ ଦେଖିପାରୁନି। ଅବଶ୍ୟ ମୁଁ ସବୁବେଳେ ସେମିତି କରେ, ପିଲାଙ୍କୁ ଧରିକି ସାଙ୍ଗରେ ବୁଲେ, କିନ୍ତୁ ଆଜି ମୋ ମନରେ ଭାବୁଛି ଗୋଟେ ନୂଆ ଟେକ୍ନିକାଲ୍ ଆଇଡ଼ିଆ ବାହାର କଲି। କାହିଁକିନା ମୁଁ କହିଲି ପିଲା ଏଇଠି ଖେଳୁଥାନ୍ତୁ, ତା ବାବା ତା ପାଖରେ ଏଠି ଅନେଇକି ଠିଆ ହେଇଥିବେ, ମୁଁ ଯାଇକି ସିଆଡ଼େ ବାଜିକି ଆସିବି। ଏଠିକି ମାନେ ବୁଲିକି ଟିକେ ଠାକୁରଙ୍କ ପାଇଁ ଜିନିଷ କିଛି କିଣିବାର ଅଛି। ତ ସେମାନଙ୍କୁ ଧରିଲେ ସିଆଡ଼େ ସିଆଡ଼େ ହେଇଯାଉନ୍ତି। ମୁଁ ତାଙ୍କୁ ନଜର କଲା ଆସିକି ମୁଁ ଭଲସେ ଜିନିଷ ବି ଭଲସେ କିଣିପାରୁନି, ମୋ ଜିନିଷ ଖରାପ ପଡ଼ୁଛି। ସେଥିଲାଗି ମୁଁ ଆଙ୍କୁ କହିଲି ଯେ ତମେ ଠିଆ ହେଇଥାଅ, ପିଲାଙ୍କୁ ଅନେଇଥାଅ, ମୁଁ ଯାଉଛି ଟିକେ ଭିତର ଆଡ଼େ ଟିକେ ବୁଲିକି ଆସିବି। ସେ ହଁଟା ମାରିଦେଲେ, କିଛି ନ ବୁଝୁଛି। ଆଉ ମୁଁ ଏବେ ଚାଲିଲି ଭିତରକୁ। ତ ମୁଁ ସିଆଡ଼େ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ, ଭିତର ଆଡ଼େ ଟିକେ ବୁଲିକି ଆସିବେ।
ଏ ଗଳି କନ୍ଦି ପଶି ଯାଉଛି ଏଇଠି ଟୋଟାଲ ଆମେ ରହିଯାଉଛି।
ତ ଫ୍ରେଣ୍ଡ, ମୁଁ ଏବେ ଆସିଛି ହେରି, ମାନେ ସେ ଭିତରୁ ବାହାରିକି ଆସିଲେ ହେରି। ମୁଁ ଆପଣଙ୍କୁ କହିଥିଲି ମୁଁ ସିଆଡ଼େ ଆସିଲା ପରେ ଭିଡ଼ିଓ କରିବି, ତ ମୁଁ ଭିଡ଼ିଓଟା କରୁଛି। ତ ଏଇ ବାପା ପିଲାଙ୍କୁ ଏଇ ଛାଡ଼ିକି ଯାଇଥିଲି, ସେ କହିଲେ ହଁ ଆମେ ଏଇଠି ଅଛୁ। ତ ମୁଁ ଅଧଘଣ୍ଟା ଭିତରେ ଆସିଲା, ସେ ଏମାନେ ନାହାନ୍ତି। ଆଉ ତାଙ୍କୁ ଖୋଜୁଛି, ପାଉନି। ମୁଁ ପୁରା ହଜିଗଲି କହିବାକୁ ଗଲେ। ଆଉ ଫୋନ୍ ବି ମୋର ବାଲାନ୍ସ ନାହିଁ କି ସିଏ ବି ଫୋନ୍ କରୁନାହାନ୍ତି। ଗୋଟେ ଏତିକି କାଣ୍ଡଜ୍ଞାନ ରହିବା ଦରକାର ନାହିଁ, ମୋ ଫୋନ୍ରେ ବାଲାନ୍ସ ନାହିଁ। ମୁଁ ତାଙ୍କୁ କହିକି ଯାଇଥିଲି, ଫୋନ୍ କରି ବୁଝେ ନାହିଁ ଆସିଲେ କି ନାହିଁ, ସେ କଥା ନାହିଁ। ସେ କୁଆଡ଼େ ବୁଲି କୁଆଡ଼େ ବୁଲୁଛନ୍ତି। ମୁଁ ସବୁଆଡ଼େ ଖୋଜି ସାରିଲି, ମୋ ପିଲାଙ୍କୁ ପାଉନି, ତାଙ୍କୁ ପାଉନି। ଆଉ ମୋ ଗୋଡ଼ ହାତ ଥକିଗଲେ, ମୁଁ ଆଉ ଚାଲିପାରୁନି। ଯାଉଛି କେଉଁଠି ବସି ପଡ଼ିବି, ତାପରେ ଯାଇକି ଯାହା କଥା। ଯାଉଛି ସେ ଭିତର ଆଡ଼େ ଟିକେ ବୁଲିକି ଆସିବି। ସାଙ୍ଗମାନେ, ଏଇ ଭିତର ଆଡ଼େ ବୁଲିବାକୁ ଆସିଥିଲି। ବହୁତ ବଢ଼ିଆ, ବହୁତ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି। ତ କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହଜିଗଲି ଆଜି। ଏମିତି କେବେ ହେଇନଥିଲା ମୋ ସାଙ୍ଗରେ।
ମେଳଣ ପଡ଼େ ମୁଁ ଆସେ, କିନ୍ତୁ ଏମିତି କେବେ ମୁଁ ଏକଲା ଏମିତି ହଜି ଯାଇନଥିଲି। ତ ଆଜି ପ୍ରଥମ ଥର ପାଇଁ ଏଇଟା ଘଟିଲା ମୋ ସାଙ୍ଗରେ। ତ ମୁଁ ସେଇଟା ଆସିକି ବସି ପଡ଼ିଲି ଏଇଠି। ସେ କୁଆଡ଼େ ଯାଇଛନ୍ତି, କ'ଣ କରନ୍ତି, କେତେ ରାତି ହେବ, ଆସିକି 10:30 ପାଖାପାଖି ହେଇଗଲି। ମୁଁ 2 ଘଣ୍ଟା ହେଲା ବୁଲୁଛି, ତାଙ୍କୁ ଖୋଜୁଛି, ପାଉନି। ସେ କୁଆଡ଼େ ଗଲେ, କୁଆଡ଼େ ଅଛନ୍ତି। ତ ସାଙ୍ଗମାନେ, ମୁଁ ଏଠି ବସି ପଡ଼ୁଛି, କାହିଁକିନା ମୋତେ ଭାରି ହାଲିଆ ଲାଗିଲା। ତ ସେଥିଲାଗି ମୁଁ ରେଷ୍ଟ ନେଉଛି। ସେ କେତେ ଆସିକି ଆସିବା କଥା ଆସନ୍ତୁ। ଆଇଲେ ମୋରି ଉପରେ ଝଡ଼େଇ ହେବେ, ଏ ତୁ କାହିଁକି ଯାଉଥିଲୁ କି, ଏଇ କଥା ହିଁ କହିବେ। ଫ୍ରେଣ୍ଡ, ଫାଇନାଲି ଆସିଲେ ହେରି ବାପା ପିଲା, ମାନେ ତାଙ୍କୁ ପାଇଗଲି ମୁଁ। ମୋ ଝିଅ ଆସି ମୋତେ ପଛ ଆଡ଼ୁ ବୋଉ ବୋଲି ଡାକିଥିଲା। ମୁଁ ପୁରା ଚମକିଗଲି। ମୁଁ କୁଆଡ଼େ ଗଲେ, କେତେ ଆସିକି ସେ କ'ଣ କରିବେ, ରାତି ବି ଅଧିକ ହେଇଯାଉଛି, ଘରକୁ ଯିବୁ ଆମେ। ଆଉ ସେ ଆସିଲେ ହେରି। ଏବେ ଆମେ ଭିତରକୁ ଆସିଲୁ। ଏଇ ଯେଉଁ ଡେକୋରେସନ୍ଟା ହେଇଛି, ଯେଉଁ ଆମର 10 ଦଳ ଡେକୋରେସନ୍ ହେଇଛି, ତ ସେଇଠିକି ଆସିଲେ କିଛି ଫଟୋ ସୁଟ୍ କରିବା ପାଇଁକା। ଏଇଠି ଆପଣମାନେ ତ ଦେଖିପାରୁଥିବେ, ଭିଡ଼ିଓ ବନିଆ ହେଉଛି ମୋ ପିଲାମାନଙ୍କର। ଯେହେତୁ ବଢ଼ିଆ ଲାଗୁଛି ଦେଖିବା ପାଇଁକା, ତ ସେଥିଲାଗି ଟିକେ ଭିଡ଼ିଓ ବନେଇ ଦେଉଛି। ଆପଣମାନେ ଦେଖିଦେବେ ସର୍ଟ ଭିଡ଼ିଓରେ ବା ରିଲ୍ସ ଦେଖିନେବେ। ତ ମୁଁ ତାଙ୍କୁ କିଛିଟା କହିଲି, ଯେଉଁଟା କିଛି ମାନେ ତାଙ୍କୁ ରାଗେଇବାଟା, ସିଏ ମୁଁ ସେଇଟା ପବ୍ଲିକ୍ ଫେସ୍ କଲିନି, ସିଏ ବି ବିରକ୍ତ ହେଇଥାନ୍ତେ ପବ୍ଲିକ୍ ଫେସ୍ କରିଥିଲେ। ଏବେ ଚାଲନ୍ତୁ ଯିବା, କ'ଣ ଖିଆପିଆ କରିବା। ରାତି ଓଭର ହେଇଗଲି। ପିଲାମାନେ କ'ଣ ଆଇସ୍କ୍ରିମ୍ ଟିକେ ଖାଇଥିଲେ, ଜୁସ୍ ପିଇଥିଲେ, ଆଉ କ'ଣ ସବୁ ଆଉ କ'ଣ ଖିଆପିଆ କରିଥିଲେ ତ ବାବା କୁଆଇଥିବେ, ମୁଁ ଜାଣିନି। ତ ଇଏ ଏବେ ଆସିଲେ ହେରି ମଟର ସୁପ୍ ଖାଇବା ପାଇଁକା। ମଟର ସୁପ୍ ଖାଇବା ଭିତରେ ଦେଖନ୍ତୁ, ଆମର ଜଣେ ଦାଦା ଶ୍ୱଶୁର ଆସିଲେ ହେରି, ଆଉ ପଛଆଡ଼େ ସେ ଆସନ୍ତି, ମୁଁ ଦେଖିନି, ମୁଁ ଭିଡ଼ିଓ ବନେଇ ଚାଲିଛି। ହେ ତେରିକା, ତାଙ୍କୁ ମୁଁ ଏଠି ପ୍ରଣାମ ଟିକେ ହେଇଗଲି। ଆଉ ସିଏ ତାଙ୍କର କଥାବାର୍ତ୍ତା ଚାଲିଲା, ଯେହେତୁ ମୁଁ କହୁଛି।
କିଏ 10 ଟଙ୍କା, କିଏ 50 ଟଙ୍କା, 100 ଟଙ୍କା ଦେଲେ ଯେ ଖୁସି ହେଉଛି। ନାଇଁ କାହିଁକି ନା କିଛି
ଚାଉମିନ ଦୋକାନ ଟିକେ ରହିଗଲା ଆଗରେ, ଏ ସରି, ପଛରେ ରହିଯାଉଛି। ମୁଁ ଏଟା ଆଗକୁ ଟିକେ ପଳେଇ ଆସିଲି। ଆଉ ଆକୁ ପିଲା ଖାଇବାକୁ ହେଲେ ଆମର ଯେଉଁ ସ୍ପ୍ରିଙ୍ଗର ଆଳୁ ଷ୍ଟିକ୍ଟା, ସେଇଟା ଖାଇବାକୁ କୁହନ୍ତି। ତ ତାଙ୍କୁ ମୁଁ ଦୁଇଟା ଧରିଦେଲି। ସେ ଖାଇଦେବା ପରେ ଆମେ ସବୁ ଘରକୁ ପଳେଇବୁ, ଲେଟ୍ ହେଇଗଲାଣି। ମୁଁ ବି କିଛି ଖାଇବାକୁ ନାହିଁ, ମୋର ଖାଇବାକୁ ବି ଇଚ୍ଛା ହେଉନି, ମୁଡ଼୍ ପୁରା ଅଫ୍ ହେଇଗଲା ମୋର। ତ ଏବେ ଆମେ ଆସିଲୁ ରୋଡ଼କୁ। ତ ମୋ ଝିଅ ଗୋଟେ ବାଜାଟେ କିଣିକି ଆଣିଥିଲା, ତ ସେ ବାଜାର ଷ୍ଟିକ୍ଟା ହଜେଇ ଦେଇଛି କୁଆଡ଼େ, ଯେଉଁ ମାନେ ବଜା ହେବ ଯେଉଁଥିରେ, ଇଏ କୁଆଡ଼େ ହଜେଇ ଦେଇଛନ୍ତି। ତ ପୁଣି ଗଲେ ଆଉ ଗୋଟେ ନୂଆ ଷ୍ଟିକ୍ଟେ କିଣିବା ପାଇଁକା। ସେ ପର୍ଯ୍ୟନ୍ତ ଆମେ ବସିଛୁ ରାସ୍ତାରେ କିଣି, ଏଠି ରୋଡ଼ରେ କିଣି, ଆପଣମାନେ ତ ଦେଖୁଥିବେ। ତା ଭିତରେ କ'ଣ ହେଇଛି ନା, ଇଏ ଯେଉଁ ଚନ୍ଦ୍ରମଣି ହେଇଛି ଆମର, ମାନେ କି ଚନ୍ଦ୍ରମଣି, ମାନେ ଚନ୍ଦ୍ର ଅଛି ବୋଲି ଚନ୍ଦ୍ରମଣି କୁହାହେଉଛି। ଇଏ ଆସି ଦେଖନ୍ତୁ କେମିତି ପାଖରେ ନଦୀ ହେଉଛି, ଘଷି ହେଉଛି, ତାକୁ ଭଲ ଲାଗୁଛି। ତ ମୋ ହାତରେ କିଛି ବି ଖାଇବା ଜିନିଷ ନାହିଁ, କେବଳ ଖାଲି ଯାହା ପ୍ଲାଷ୍ଟିକ୍ ଜିନିଷ ଅଛି। ତ ସେ ଜରିକି ଖାଇବା ପାଇଁ ହେଉଛି।
ଏଇ ସାଙ୍ଗମାନେ ଦେଖନ୍ତୁ, ତାକୁ ମୁଁ ଟିକେ ଆଉଁସି ଦେଉଛି, ଆସିକି ନେପେଟିକି ପଡ଼ିଛି। ସେ ବର୍ତ୍ତମାନ କହୁଛି ଯେ ମୋତେ ଆଉ ଟିକେ ଆଉଁସି ଆଉଁସି ଦିଅ। ନାଇଁ, ମାରି ପକେଇ ଗଲେ। ଆମ ମଥା ଚନ୍ଦ୍ର ଅଛି, ଚନ୍ଦ୍ର ଅଛି।
ସୋ ଗାଇସ୍, ଦେଖନ୍ତୁ, ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି ଫାଇନାଲି। ଆଉ ରାସ୍ତାରେ କିଛି ଭିଡ଼ିଓ ବନେଇନି, କାହିଁକିନା ସେଇଟା ପସିବୁଲ୍ ନଥିଲା ମୋ ପାଇଁକା, ଯେହେତୁ ଦୁଇ ଦୁଇଟା ଛୁଆଙ୍କୁ ମୁଁ କୋଳରେ ବସିଥିଲି, ତ ଭିଡ଼ିଓଟା ବନେଇଥାନ୍ତି କି ବି କେମିତି? ତ ସେଥିଲାଗି ଘରକୁ ଆସିକି ଏକାଥରେ ଭିଡ଼ିଓଟା ବନାଉଛି। ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଷ୍ଟାଣ୍ଡ ଆଣିଛି ଆମର ହାଣ୍ଡି ଥୋଇବା ପାଇଁ, ଯେଉଁ ଭାତ ହାଣ୍ଡି, ବହୁତ ମଜବୁତିଆ ହେଇଛି ଆଉ ପ୍ରାଇସ୍ ବହୁତ ବଢ଼ିଆ ଅଛି ତା'ର। ଆଉ ଏ କପ୍ ଆଣିଛି, ଆଉ ଏ ଫୁଲ ବାସ୍କେଟ୍ ଆଣିଛି, ମାନେ ଫୁଲ ଗଛ ଲଗାଇବା ପାଇଁକା ତାର କୁଣ୍ଡ ନେଇକି ଆସିକି। କପ୍ ଯାହା ବି ଆଣିଥିଲି ସବୁ ମୋର ଚୁରମାର ହେଇଗଲା ଭାଙ୍ଗିକି। ଆଉ ଇଏ ଭାଙ୍ଗିଦେଲେ ରାଗରେ ହଉ କି ଯେଉଁଥିରେ ହଉ ଭାଙ୍ଗି ଦେଇଛନ୍ତି କି କ'ଣ ବି ଭାଙ୍ଗିଲେ ମୁଁ ଜାଣିନି। କୁହନ୍ତୁ ହାତରୁ ପଡ଼ିଗଲା, କେମିତି ଧରିଥିଲେ କେଜାଣି, ତାଙ୍କ ହାତରୁ ଖସି ପଡ଼ିଗଲା କହିଲେ।
ଗୋଟେ ଭାଙ୍ଗି ଗୋଟେ କପଟା ଭାଙ୍ଗି ଯାଇଛି।
ମୋର ପଇସା ପୁରା ପାଣିରେ ପଡ଼ିଗଲା। ଆଉ କିଛିଟା ବାସନ ସେଟ୍ ଆଣିଛି, ଯେଉଁ ଠାକୁରଙ୍କ ପାଇଁକା ପିତ୍ତଳ ସେଟ୍ ତାକୁ କୁହନ୍ତି, ସେଇଟା ନେଇକି ଆସି ପୂଜା, ମାନେ ସେଇଟା ମୋର ପିତ୍ତଳ ସେଟ୍ ପୁରା ପ୍ରାୟ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ ଏଇଟା ଆଉ ନୂଆ କିଣିକି ଆଣିଲି ଏଇଠି। ଆଉ ଏ ମଗଟା ଆଣିଛି, ଏମିତି ସବୁ ଯାହା ଯେମିତି ଆଣିଛି। ଆଉ ତାପରେ ଦେଖନ୍ତୁ, ଏଠି ମୋ ଝିଅ ଗୀତ ପ୍ରାକ୍ଟିସ୍ କରୁଛି, ବାଜା ବାଜା ପ୍ରାକ୍ଟିସ୍ କରୁଛି। ସେ ଯିବ ତ ସକାଳ ପାଇଲେ ଡେକୋରେସନରେ, ବିବାହ ମାନେ ଯେଉଁ ବାହାଘର ହେଉଛି ସେଥିରେ ଯିବ। ସେଥିଲାଗି ସେ ରାତି ଠକ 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 କଲେ। ହେ ଭଗବାନ, ଏ ପିଲାକୁ ଆଉ ନିଦ ନାହିଁ। ସେ 11:30 12ଟା ରାତି ହେଲେ ସେ ସେମିତି ଠକ ଠକ କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ରାତି 11:30 ପରେ ହେଇଗଲେ, 11:43। ତ ଆମେ ବର୍ତ୍ତମାନ ଖାଇବାକୁ ବସି ପଡ଼ୁଛୁ ଏଠି। ଆଉ ଯାତ୍ରା ଜିନିଷ ଆସି ଏଇଟା ଭଲ ଲାଗୁନି, ଚାଟ୍ ହେଇଛି, ଖାଲି ଆଇଁଷିଣିଆ ଗନ୍ଧ ହେଉଛି, ଖାଇ ହେଉନି ଜମା ବି। ଏଇ ପକୋଡ଼ା ଆମ ଘର ତରକାରୀ ହେଇଥିଲା ଯେ ଏଇ ବି ନଷ୍ଟ ହେଇଗଲା। ତ ଆମେ ଭାତ ଦେଖ କ'ଣ ସବୁ ଖାଉଛୁ। ଏଇଠି ବଡ଼ି ଚୁରା ହେଇଥିଲା, ଖାଲି କେବଳ ବଡ଼ି ଚୁରା ଆଉ କଞ୍ଚା ଲଙ୍କା ପିଆଜ ଚକଡ଼ିକି ଖାଉଛୁ।
ପିଲାମାନେ ସବୁ ଖାଇସାରିଲେଣି, ତା ବାବା ବି ଖାଇକି ଉଠି ପଡ଼ିଲେଣି। ଅଧା ଭାତ ଛାଡ଼ି ଯାଇନି। ଇଏ ବିଲକୁଲ ବି ଟେଷ୍ଟ ଲାଗୁନି, ଯାତ୍ରାରୁ ଆସିଥିଲା। ଏ ପ୍ଲେଟ୍ କେତେ ଟଙ୍କା ଚାଟ୍ର? ଚାଟ୍ ପ୍ଲେଟ୍ କେତେ? 50 ଗଲା, 50 ଟଙ୍କା ପାଣିରେ ପଡ଼ିଗଲା। ପକୋଡ଼ା ବି ପିଲା ଖାଉନାହାନ୍ତି ଯାତ୍ରା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି କି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଛୋଟ ଲାଇକ୍ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଉପରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପହଞ୍ଚିପାରିବ। ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।